ପାରାଦ୍ୱୀପ ତାରିଣୀଗଡ଼ାରେ ଛାତରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଛି ନୂଆ ତଥ୍ୟ। ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ଘଟଣାର ତନାଘନା ଚଳାଇଛି। ଅନ୍ୟପଟେ ଯୁବତୀ ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳର ବୋଲି ମଧ୍ୟ ପୋଲିସ ସୂଚନା ପାଇଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ପୋଲିସ ଜାଣିବାକୁ ପାଇଛି, ସାରଳା ରୋଡ ନିକଟରୁ ଜଣେ ଯୁବକ ବାଇକ୍ରେ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ପାରାଦ୍ୱୀପ ନେଇ ଆସିଥିଲେ। ପରେ ତାରିଣୀଗଡ଼ାରେ ଥିବା ଖୁଣ୍ଟିଆ ନିବାସକୁ ଆଣି ଦୁଷ୍କର୍ମ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ବିହାର ଅଞ୍ଚଳର ହୋଇଥିବା ବେଳେ ସେ ଖୁଣ୍ଟିଆ ନିବାସରେ ଭଡ଼ାରେ ରହି ପାରାଦ୍ୱୀପରେ ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରନ୍ତି। ଏ ଘଟଣା ପରଠାରୁ ସମ୍ପୃକ୍ତ ଯୁବକଙ୍କୁ ପାରାଦ୍ୱୀପ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ମୃତ ଯୁବତୀ ଜଣକ କ'ଣ ପାଇଁ ଘରୁ ପଳାଇ ଆସିଥିଲେ, ତାହା ଜଣାପଡ଼ିନାହିଁ। ପ୍ରାଥମିକ ତଦନ୍ତରୁ ଯୁବକ ଅନୁଗୁଳରେ ରହୁଥିବା ନିଜ ବାପାଙ୍କଠାରୁ ବାଇକ୍ ଆଣି ପାରାଦ୍ୱୀପ ଆସୁଥିବା ବେଳେ ବାଟରୁ ଯୁବତୀଙ୍କୁ ଲିଫ୍ଟ ଦେଇଥିଲେ। ପରେ କଥାବାର୍ତ୍ତାରେ ଯୁବତୀ ଜଣେ ଯୁବକଙ୍କୁ ଭଲ ପାଇ ଘରୁ ପଳାଇ ଆସିଥିବା ଜାଣିଥିଲେ। ଏହାପରେ ଯୁବତୀଙ୍କୁ ସେ ପାରାଦ୍ୱୀପ ଆଣିଥିଲେ। ତେବେ ଯୁବତୀ ଜଣକ ଛାତରୁ ଡେଇଁ ପଡ଼ିଛନ୍ତି ନା ଦୁଷ୍କର୍ମ ସହ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଏହି ଘଟଣାରେ ଜଣେ ସମ୍ପୃକ୍ତ ନା ଆଉ କିଏ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ରାତିରେ ଆମକୁ ଥାନା, ପାରାଦ୍ୱୀପ ଥାନା, ଆଦର୍ଶ ଥାନାରୁ ଖବର ଯାଇଥିଲା ଯେ ଆମେ ଗୋଟେ ଲାଶ ପାଇଛୁ, ଆପଣ ଆସି ଚିହ୍ନଟ କରନ୍ତୁ। ଆମ ଝିଅ 22 ତାରିଖ ରାତି ଦିନରୁ ନିଖୋଜ ହେଲାଣି। ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତାପରେ ତିର୍ତ୍ତୋଲ ଥାନାରୁ ଫୋନ୍ ସେ କହିଲେ, ତାଙ୍କୁ ତିର୍ତ୍ତୋଲ ଥାନାରୁ ଆମକୁ ଆଣିକି ଆସିଲେ ପାରାଦ୍ୱୀପ। କାଲି ରାତିରେ ଆମେ ଥିଲୁ, ଆଜି ଶବ ଚିହ୍ନଟ କଲେ।
ଜଗତସିଂହପୁର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।